କେନ୍ଦ୍ରାପଡ଼ା ଲୋକସଭା ଆସନ ଆରମ୍ଭରୁ ବିଜେଡିର ଗଡ଼ ରହିଛି। ଦଳ ଗଠନ ପରଠୁ କେନ୍ଦ୍ରାପଡ଼ାରେ ଶଙ୍ଖନାଦ ହୋଇଆସୁଛି। ତେବେ ଦଳବଦଳ ସହ ଏଥର କେନ୍ଦ୍ରାପଡ଼ା ଗଣିତ ଗୋଳମାଳ ହୋଇଛି। ବିଜେଡି ସାଂସଦ ଅନୁଭବ ଏବେ ବିଜେପିରେ ତ ଗତଥର କଂଗ୍ରେସରୁ ରାଜନଗର ବିଧାନସଭା ଲଢ଼ି ହାରିଥିବା ଅଂଶୁମାନ ମହାନ୍ତି ଏଥର ବିଜେଡି ପ୍ରାର୍ଥୀ। ବୈଜୟନ୍ତ ପଣ୍ଡାଙ୍କୁ ବିଜେପି ପୁଣି ରିପିଟ୍ କରିଛି। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସିଦ୍ଧାର୍ଥ ସ୍ୱରୂପ ଦାସ। କେନ୍ଦ୍ରାପଡ଼ାରେ କଡ଼ା ମୁକାବିଲା। ପ୍ରଥମ ଥର ପାଇଁ ଲୋକସଭା ଲଢ଼େଇ ଲଢ଼ୁଛନ୍ତି ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତି। ପୂର୍ବତନ ମନ୍ତ୍ରୀ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ବାପାଙ୍କ ସଂଗଠନର ଫାଇଦା ପାଇବେ। ପୂର୍ବରୁ କଂଗ୍ରେସରେ ଥିବା ଅଂଶୁମାନ 2014ରେ ରାଜନଗର ବିଧାନସଭାରୁ ଜିତିଥିଲେ। ତେଣୁ କଂଗ୍ରେସ ଭୋଟ ବି ନିଜ ଆଡ଼କୁ ନେବାକୁ ଉଦ୍ୟମ କରୁଛନ୍ତି। ତା ସହ କେନ୍ଦ୍ରାପଡ଼ାରେ ବିଜେଡିର ମଜବୁତ ସଂଗଠନ ବି ତାଙ୍କ ସପକ୍ଷରେ ଯାଇପାରେ। ସେପଟେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବୈଜୟନ୍ତ ପଣ୍ଡା। ସେ ବିଜେଡିରେ ଥିବାବେଳେ ଦୁଇ ଦୁଇ ଥର କେନ୍ଦ୍ରାପଡ଼ା ଜିତିଥିଲେ। ହେଲେ ବିଜେପିରୁ ପ୍ରାର୍ଥୀ ହୋଇ ଗତଥର ନିର୍ବାଚନ ହାରିଥିଲେ। ଏଥର ମୋଦି ଲହର ଭରସାରେ ବିଜୟ ରଣନୀତି କଷୁଛନ୍ତି ବୈଜୟନ୍ତ। ବଡ଼ ନେତାଙ୍କ ପୁଅ ବିଜେଡି ଯୋଦ୍ଧା। ନଳିନୀ ମହାନ୍ତିଙ୍କ ପୁଅ ତଥା ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଓ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଏଥର ବିଜେଡିର ଯୋଦ୍ଧା। ଅଂଶୁମାନ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ତ ଅରବିନ୍ଦ ପାଟକୁରାରୁ ଲଢ଼ୁଛନ୍ତି। ଉଭୟ ନଳିନୀ ଓ ବିଜୟଙ୍କର ବିଜୁବାବୁଙ୍କ ସମୟରୁ କେନ୍ଦ୍ରାପଡ଼ାରେ ପ୍ରଭାବ ରହିଛି। ଏବେ ବି ଉଭୟ ନେତାଙ୍କ ସମର୍ଥକ ପୁରା ଜିଲ୍ଲାରେ ରହିଛନ୍ତି। ତେଣୁ ଅଂଶୁମାନ ଓ ଅରବିନ୍ଦ ଶଙ୍ଖ ଶିବିରରୁ ଲଢ଼ିବା କେନ୍ଦ୍ରାପଡ଼ା ରାଜନୀତି ଉପରେ ପ୍ରଭାବ ପକାଇବ। ବିଜେଡି ଏଥିରୁ ଫାଇଦା ନେଇପାରେ। ଦଳ ବଦଳ ଗଣିତ ଗୋଳମାଳ। କେନ୍ଦ୍ରାପଡ଼ା ନିର୍ବାଚନରେ ବଡ଼ ଫ୍ୟାକ୍ଟର ହୋଇପାରେ ଦଳ ବଦଳ। କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ସହ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଗଣେଶ୍ୱର ବେହେରା। ତେବେ ଗଣେଶ୍ୱରଙ୍କ ଏଣ୍ଟ୍ରି ପରେ କେନ୍ଦ୍ରାପଡ଼ା ବିଜେଡିରେ ଅସନ୍ତୋଷ ବଢ଼ିଥିଲା। ବିଜେଡି ଛାଡ଼ିଥିଲେ ସିପ୍ରା ମଲ୍ଲିକ ଓ ଗୀତାଞ୍ଜଳି ସେଠୀ। ସିପ୍ରା କଂଗ୍ରେସରେ ମିଶି କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହୋଇଛନ୍ତି ତ ବିଜେପିରେ ମିଶି ପ୍ରାର୍ଥୀ ହୋଇଛନ୍ତି ଗୀତାଞ୍ଜଳି ସେଠୀ। ଗଣେଶ୍ୱରଙ୍କୁ ପ୍ରାର୍ଥୀ କରି କଂଗ୍ରେସ ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଥିବା ବିଜେଡି ଭୋଟ ଭାଗ ଭାଗ ହୋଇଛି। ଲୋକସଭା ଲଢ଼େଇ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିପାରେ। ଖେଳ ବିଗାଡ଼ିବେ ସଂଖ୍ୟାଲଘୁ। କେନ୍ଦ୍ରାପଡ଼ାରେ ନିର୍ଣ୍ଣାୟକ ହୋଇପାରନ୍ତି ସଂଖ୍ୟାଲଘୁ ଓ ବଙ୍ଗୀୟ ଭୋଟର। 1 ଲକ୍ଷରୁ ଅଧିକ ସଂଖ୍ୟାଲଘୁ ସମ୍ପ୍ରଦାୟର ମତଦାତା ରହିଥିବା ବେଳେ ରାଜନଗର ଓ ମହାକାଳପଡ଼ା ବିଧାନସଭା କ୍ଷେତ୍ରରେ ପ୍ରାୟ 50,000 ବଙ୍ଗ ଭାଷାଭାଷୀ ମତଦାତା ରହିଛନ୍ତି। ପାରମ୍ପରିକ ଭାବେ ସଂଖ୍ୟାଲଘୁ ଭୋଟ ବିଜେଡି କିମ୍ବା କଂଗ୍ରେସକୁ ଯାଇଛି। ପ୍ରାର୍ଥୀ ହେବା ପରଠୁ ସଂଖ୍ୟାଲଘୁ ଭୋଟ ବ୍ୟାଙ୍କକୁ ଫୋକସ୍ କରିଛନ୍ତି ଅଂଶୁମାନ। ତେବେ ଏଥର ବିଏସ୍ପି ପ୍ରାର୍ଥୀ ଶେଖ ସାଦିକ ହୁସେନ କିଛି ସଂଖ୍ୟାଲଘୁ ଭୋଟ ନିଜ ଖାତାକୁ ନେଇପାରନ୍ତି। ବୈଜୟନ୍ତଙ୍କୁ ସାହା ମୋଦି ହାୱା। ବିଜେଡିରୁ ଦୁଇଥର ସାଂସଦ ହୋଇଥିବା ବୈଜୟନ୍ତ ବିଜେପିରେ ମିଶିବା ପରଠୁ ନିର୍ବାଚନରେ ବିଜୟର ସ୍ୱାଦ ଚାଖିନାହାନ୍ତି। ଗତଥର ତାଙ୍କୁ ଅନୁଭବ ମହାନ୍ତି 1.5 ଲକ୍ଷରୁ ଅଧିକ ଭୋଟରେ ହରାଇଥିଲେ। ଏହାପରେ କେନ୍ଦ୍ରୀୟ ରାଜନୀତିରେ ଆକ୍ଟିଭ ରହିଥିଲେ ବି କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିନଥିଲେ ବୈଜୟନ୍ତ। ଏପରିକି ସେ ଏଥର ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ନଥିବା ବି ଚର୍ଚ୍ଚା ହେଉଥିଲା। ତେବେ ଟିକେଟ୍ ମିଳିବା ପରଠୁ କେନ୍ଦ୍ରାପଡ଼ାର ବିଭିନ୍ନ ବିଧାନସଭା କ୍ଷେତ୍ରରେ ରୋଡ୍ ଶୋ ଓ ସଭା କରୁଛନ୍ତି ବୈଜୟନ୍ତ। ସିଧାସଳଖ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ପରିବର୍ତ୍ତନର ନାରା ଲଗାଉଛନ୍ତି। ରାଜ୍ୟ ଶାସନ ବିରୋଧୀ ହାୱା ଓ ମୋଦି ଲହର ତାଙ୍କ ସପକ୍ଷରେ ଯାଇପାରେ। କେନ୍ଦ୍ରାପଡ଼ା ଦେବ କି ସରପ୍ରାଇଜ୍? କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର ଓ ମହାକାଳପଡ଼ା ବିଧାନସଭା ଆସନ। ଗତଥର ସବୁ ଆସନ ଜିତିଥିଲା ବିଜେଡି। ତେବେ ଏଥର ଦଳବଦଳ ତଥା ଦଳ ଭିତରର ଅସନ୍ତୋଷ ଫଳାଫଳ ଏପଟ ସେପଟ କରିପାରେ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।